ଆଗକୁ ସାଧାରଣ ନିର୍ବାଚନ, ଯାହାକୁ ନେଇ ରାଜ୍ୟ ସମେତ କେନ୍ଦ୍ରରେ ମଧ୍ୟ ରଣନୀତି ପ୍ରସ୍ତୁତ ଚାଲିଛି। ଖାଲି ଦଳ ଭିତରେ ନୁହେଁ, ବ୍ୟକ୍ତିଗତ ଭାବେ ଟିକେଟ୍ ଆଶାୟୀମାନେ ମଧ୍ୟ ସେମାନଙ୍କ ଯୋଜନା ଅନୁସାରେ ଆଗକୁ ବଢ଼ୁଛନ୍ତି। ତେବେ ଏସବୁ ଭିତରେ କିଛି ନେତାଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି ମହିଳା ସଂରକ୍ଷଣ ବିଲ୍। ସଂସଦରେ ଚଳିତ ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇଥିବା ଏହି ବିଲ୍କୁ ନେଇ ସର୍ବସମ୍ମୁଖରେ ଖୁସି ପ୍ରକାଶ କରିଥିବା କିଛି ନେତାଙ୍କ ମନ କିନ୍ତୁ ଆଶଙ୍କାରେ ଭରିଯାଇଛି। କାରଣ ମହିଳା ବିଲ୍ ଅନୁସାରେ 33% ସେମାନଙ୍କ ପାଇଁ ସଂରକ୍ଷିତ ରଖାଯିବ। ଅର୍ଥାତ୍ 147ଟି ସିଟ୍ରୁ ପ୍ରାୟ 49ଟିରେ କେବଳ ମହିଳା ଲଢ଼ିବେ, ଯେଉଁଥିପାଇଁ ନେତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ କେଉଁ ଆସନରୁ କେଉଁ ନେତାଙ୍କ ଟିକେଟ୍ କଟିବ, ତାହା କେହି ବି ଜାଣନ୍ତି ନାହିଁ। ସେପଟେ ରାଜ୍ୟ ତରଫରୁ କେନ୍ଦ୍ରକୁ ଦିଆଯାଇଥିବା ବିଧାନ ପରିଷଦ ପ୍ରସ୍ତାବ ମଧ୍ୟ ସଂସଦରେ ଆଲୋଚନା ହେଲା ନାହିଁ। ତେଣୁ ଏନେଇ କିଛି ନେତାଙ୍କ ମନ ମଧ୍ୟ ମରିଗଲାଣି। ଯାହା କୁହାଯାଉଛି, ଏଥିରେ ସବୁଠୁ ବେଶୀ କ୍ଷତି ବିଜେଡ଼ିକୁ ସହିବାକୁ ପଡ଼ିପାରେ। ଦଳରୁ 98% ନିର୍ବାଚନ ମଣ୍ଡଳୀରେ 5ରୁ 7 ଜଣ ଲେଖାଏଁ ଆଶାୟୀ ରହିଛନ୍ତି। ଏହାଛଡ଼ା ହେଉଥିବା ଚର୍ଚ୍ଚା ଅନୁସାରେ ପାଖାପାଖି 100 ପୁରୁଣା ନେତାଙ୍କର ଟିକେଟ୍ କଟିପାରେ। ତେଣୁ ଏଭଳି ସ୍ଥିତିରେ ଗଡ଼ ବଞ୍ଚାଇବାକୁ ନିଜ ସ୍ତ୍ରୀ କିମ୍ବା ଝିଅ କିମ୍ବା ବୋହୂଙ୍କୁ ଟିକେଟ୍ ଦେବା ପାଇଁ ଲବି କରିପାରନ୍ତି। ଯଦି ଟିକେଟ୍ ନ ମିଳେ, ତେବେ କିଛି ନେତା ସ୍ୱାଧୀନ ଭାବେ ଲଢ଼ିବାକୁ ମଧ୍ୟ ମନସ୍ଥ କରିସାରିଲେଣି। ଏହାକୁ ଛାଡ଼ିଲେ ଦଳଡିଆଁ ଆଉ ଏକ ବଡ଼ କାରଣ ହେବ, ଯାହା ସବୁ ଦଳର ଆଶାୟୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ। ତେବେ ବିଲ୍ ପାସ୍ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ମୋହର ବାଜି ଏହା ଆଇନରେ ପରିଣତ ହେବା ବେଳକୁ ଲମ୍ବା ସମୟ ଲାଗିପାରେ। ତେଣୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ 2024 ନିର୍ବାଚନରେ ମହିଳା ବିଲ୍ ଅଧିନିୟମ ଲାଗୁ ହେବା ସମ୍ଭାବନା ବହୁତ କମ୍। ତେଣୁ ଯାହା ହେବ 2029 ନିର୍ବାଚନ ବେଳକୁ। ତେବେ କିଛି ନେତାଙ୍କୁ ଭୟ ଘାରିବା କଥା କିନ୍ତୁ ଏଡ଼ାଇ ହେବ ନାହିଁ। Bureau report, Mobile News 24x7।